ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଖୋଜ ପଣସ ବ୍ୟବସାୟୀଙ୍କ ଗଳିତ ଶବ ଉଦ୍ଧାର, ଅପହରଣ ପରେ ହତ୍ୟା। କୋରାପୁଟ ଜିଲ୍ଲାର ଜଣେ ପଣସ ବ୍ୟବସାୟୀଙ୍କୁ ଅପହରଣ ପରେ ହତ୍ୟା କରି ରାୟଗଡ଼ା ଥାନା ହାଲୁଆ ତୋଟା ମଶାଣି ନିକଟସ୍ଥ ପୋତା ଯାଇଥିବା ସନ୍ଦେହ କରିଛି ପୁଲିସ। ଗତ 3 ମାସ ଧରି ସେ ନିଖୋଜ ଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ବନମାଳୀପୁଟ ପଞ୍ଚାୟତର ମେଡ଼ିପୁଟ ଗାଁର ପଣସ ବ୍ୟବସାୟୀ ସୋମନାଥ ଜାନିଙ୍କୁ ଗତ 3 ମାସ ପୂର୍ବେ ଅପହରଣ ହୋଇଥିଲା। ଏହାପରେ ତାଙ୍କୁ ହତ୍ୟା କରି ରାୟଗଡ଼ା ଥାନା ହାଲୁଆ ଗାଁ ଶ୍ମଶାନ ନିକଟରେ ପୋତି ଦିଆଯାଇଥିଲା। ନନ୍ଦପୁର ପୋଲିସ ଏହି ଘଟଣାର ଖୋଳତାଡ଼ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିବା କଥା ଜାଣିପାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଆଜି ସିନ୍ ରିକ୍ରିଏସନ୍ କରିବା ପରେ ପୋଲିସ ପୋତା ଯାଇଥିବା ଶବକୁ ଉଦ୍ଧାର କରିଛି। ଏ ଘଟଣାରେ ନନ୍ଦପୁର ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ରାୟଗଡ଼ା ପୋଲିସ କେବଳ ଏଥିରେ ସହାୟତା ପ୍ରଦାନ କରିଥିବା ସୂଚନା ଦେଇଛନ୍ତି ଆଇଆଇସି ପ୍ରସନ୍ନ କୁମାର ବେହେରା।